ବନ୍ୟା ନାଁରେ ବ୍ଲେମ୍ ଗେମ୍, ମୋହନ ସରକାରଙ୍କୁ ନବୀନଙ୍କ ନିଶାନା, ପ୍ରୋଟେକ୍ଟ କଲେ ସୁରେଶ ପୂଜାରୀ। ରାଜ୍ୟରେ ଉଛୁଳୁଛି ନଈ, ଆଉ ସେପଟେ ଉଛୁଳୁଛି ରାଜନୀତି। ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତିକୁ ନେଇ ଏବେ ରାଜ୍ୟ ରାଜନୀତି ପୁରା ସରଗରମ। ବନ୍ୟା ପରିଚାଳନାକୁ ନେଇ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ହେଭିୱେଟ୍ ନେତା। ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ବିଜେଡି ସୁପ୍ରିମୋଙ୍କୁ ଏହାର ମୁଁତୋଡ଼ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉତ୍ତରରୁ ନେଇ ପଶ୍ଚିମ ସବୁଠି ଏବେ ବନ୍ୟାର ବିଭୀଷିକା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକଠାରୁ ଆରମ୍ଭ କରି ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁର ଆଦି ଜିଲ୍ଲାରେ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏଇଭଳି ଏକ ସମ୍ବେଦନଶୀଳ ସମୟରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ। କଟାକ୍ଷ କରିଛନ୍ତି ଯେ ରାଜ୍ୟବାସୀ ଯେତେବେଳେ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସାଂସଦମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ରାଜ୍ୟବାସୀଙ୍କ ସୁରକ୍ଷାଠାରୁ ସରକାରଙ୍କ ପାଇଁ ଅଧିକ ଗମ୍ଭୀର ବିଷୟ ଆଉ କ'ଣ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ବନ୍ୟାରେ ନିରୀହ ଲୋକଙ୍କ ଜୀବନ ଯାଉଥିବାର ଖବର ସମଗ୍ର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିବା ବେଳେ ସରକାରୀ ଅବହେଳାର ମାଳମାଳ ଅଭିଯୋଗ ଆସୁଛି ବୋଲି ନବୀନ ଅଭିଯୋଗ ଆଣିଛନ୍ତି, ଯାହା ସରକାରଙ୍କ ବନ୍ୟା ପରିଚାଳନାର ବିଫଳତାକୁ ପଦାରେ ପକାଉଛି। ନବୀନଙ୍କ ନିଶାନା ପରେ ଚୁପ୍ ବସିନି ବି ଶାସକ ଦଳ। ସରକାରଙ୍କ ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବୀନଙ୍କ ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଦର୍ଶାଇ କଡ଼ା କାଉଣ୍ଟର ବି ଦେଇଛନ୍ତି ସୁରେଶ। ତାଙ୍କ କହିବା କଥା, ରାଜ୍ୟ ସରକାର ବନ୍ୟା ସ୍ଥିତିକୁ ଅତି ଗମ୍ଭୀରତାର ସହିତ ମୁକାବିଲା କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀରେ ଅଛନ୍ତି। ତଥାପି ସମସ୍ତେ ରାଜ୍ୟର ସ୍ଥିତି ଉପରେ ନିରନ୍ତର ଯୋଗାଯୋଗରେ ଅଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯେଉଁ ତ୍ରିପାକ୍ଷିକ ଆଲୋଚନା ଥିଲା, ଆପଣ ହେଇଥିଲେ ଯାଇନଥାନ୍ତେ। ଆମର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ସେଠୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଚିଫ୍ ସେକ୍ରେଟାରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି ସେ କାମରେ, ସେ ମଧ୍ୟ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଏ କାମ କ'ଣ ରାଜଧର୍ମ ନୁହଁ? ଓଡ଼ିଶା ପାଇଁ ନୁହଁ? ଟିକେ ଅନୁସନ୍ଧାନ କରିଥାନ୍ତେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କି ପାଇଁ ଯାଇଛନ୍ତି। ଆଉ ରହିଲା ପୁରା କା ପୁରା ସରକାର, ଆପଣଙ୍କର ଭଳିଆ ସରକାରରେ ଯେଉଁଠି ଆପଣ କହିଲେ ଚାଲେ ଆଉ ବାକି ସମସ୍ତେ ଶୂନ, ଇଏ ସରକାରରେ ସେଇଟା ନୁହଁ। ଇଏ ସବୁ ସରକାରରେ ସମସ୍ତଙ୍କର ଭୂମିକା ଅଛି।
ସବକା ସାଥ ସବକା ବିକାଶ ନୀତିରେ ପରିଚାଳିତ ବିଜେପି ସରକାରର ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ବନ୍ୟାଞ୍ଚଳକୁ ଯାଇ ଲୋକଙ୍କର ସେବା କରୁଛନ୍ତି ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏତିକିରେ ଅଟକି ନାହାନ୍ତି ସୁରେଶ ପୂଜାରୀ। 24 ବର୍ଷର ଶାସନ କଥା ଉଠାଇ ନବୀନଙ୍କୁ ସିଧାସଳଖ ନିଶାନା ବି କରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ ଏଭଳି ବିପଦ ସମୟରେ ନବୀନ ବାବୁ ହୀନ ରାଜନୀତି ନ କରନ୍ତୁ କିମ୍ବା ରାଜନୀତିର ରୁଟି ନ ସେକନ୍ତୁ। କେବଳ ନବୀନ ନିବାସର ଏସି ରୁମ୍ ଏବଂ ଚାରିକାନ୍ଥ ଭିତରେ ବନ୍ଦ ନ ରହି ବାହାରକୁ ଆସନ୍ତୁ, ବନ୍ୟା ପ୍ରଭାବିତ ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ଦୁଃଖ ସୁଖ ବୁଝନ୍ତୁ ଏବଂ ଜଣେ ବିରୋଧୀ ଦଳ ନେତାର ପ୍ରକୃତ କର୍ତ୍ତବ୍ୟ କ'ଣ ତାହା ତୁଲାନ୍ତୁ।
As on today, we are also trying to locate the problem for a permanent solution. Had there been any attempt by the previous government to address the problem permanently, the people of Odisha must not have suffered the magnitude of problem they are facing today. The water is not being properly discharged. There has been obstruction of the drainage system in the entire state of Odisha. There has been urban flooding in all the urban local bodies. Who is responsible for that? Water is flowing over the road. Who is responsible for that? The buffer dam was washed out at Kanpur. Who constructed it? So having said that, I think the state gave him the opportunity to become the chief minister for long 24 years. Now, Naveen Babu, this is the time to return back the debt of the people. You are still indebted. Kindly help them out and to take up any issue against the government. Time is still there ahead.
ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଚାତକ ଭଳି ଅନେଇ ବସିଛନ୍ତି। ଅନ୍ୟପଟେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟରେ ଚାଲିଛି ବୟାନବାଜି ଏବଂ ଦୋଷାରୋପର ପଲିଟିକ୍ସ। ତେବେ ଲୋକଙ୍କ ଦୁର୍ଦ୍ଦଶା ସମୟରେ ବନ୍ୟା ପରିଚାଳନା ନାଁରେ ଚାଲିଥିବା ଏହି ଆକ୍ଷେପ ପ୍ରତ୍ୟାକ୍ଷେପ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ କେଉଁ ମୋଡ଼ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.